ଦେ ଉମା। ଗୋଡ଼ ହାତ ବହୁତ ପେନ୍ ହେଉଛି, ବଟ୍ ସେତେବେଳେ କ'ଣ ମୋବାଇଲ ଦେଖ, don't sound. ଏବେ ବଢ଼ିଆ ନିଦ ହେଉଛି ଦିନରେ। ହ୍ୟାଲୋ, ତ ସମସ୍ତଙ୍କୁ ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ମୁଁ ଜାଣିନି ଭିଡ଼ିଓଟା ଆପଣମାନଙ୍କ ପାଖରେ, ମାନେ ପାଖରେ କେତେବେଳେ ପହଞ୍ଚିବ, ହୁଏତ ସେତେବେଳକୁ ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଥିବ ମେ ବି। ସୋ ସମସ୍ତେ ଭଲ ଥିବେ ବୋଧେ, ଆଣ୍ଡ ମୁଁ ବି ବହୁତ ହି ଭଲ ଅଛି। ସୋ ଆଜିର ବ୍ଲଗ୍ ହେଉଛି, ଯେହେତୁ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯେଉଁଟାକି ବେବି ଗାର୍ଲର 12+ ସାଇନ୍ ଗୁଡ଼ାକ ମୁଁ ବତେଇଥିଲି ଆପଣମାନଙ୍କୁ, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓରେ। ତ ସେକେଣ୍ଡ ପ୍ରେଗନେନ୍ସି ଭିଡ଼ିଓ ବି ଆସିଥିଲା, ଆପଣମାନେ ଦେଖିଥିବେ ଯେ ସେକେଣ୍ଡ ପ୍ରେଗନେନ୍ସି ରହିଛି ବୋଲି। ତ ତାରି ଉପରେ ଆଜିର ଭିଡ଼ିଓ। ତ ଭିଡ଼ିଓଟା ମାନେ ବ୍ଲଗ୍ଟା ହେଉଛି କି ଏବେ ମୋର କ'ଣ ସବୁ ଲକ୍ଷଣ ଦେଖା ଦେଉଛି, ଝିଅ ବେଳେ ଯାହା ଥିଲା ସେମ୍ ଅଛି ୟା ଫିର୍ ଅଲଗା କିଛି ଅଛି, ତ ସେଇ ଉପରେ ହିଁ ବ୍ଲଗ୍ଟା। ତ ଭିଡ଼ିଓଟା ଆଗକୁ ଏମିତି କ୍ୟାରି କରନ୍ତୁ, ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ କିଛି ବି ଜାଣିପାରିବେନି ଆଗକୁ। ତ ଦେଖିଲେ ହିଁ ପୁରା ଜାଣିପାରିବେ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଯେମିତି କହିଲି କି ସେକେଣ୍ଡ ପ୍ରେଗନେନ୍ସି ଏବେ 5 ମନ୍ଥସ୍ କମ୍ପ୍ଲିଟ୍ ହେଇକି 6 ମନ୍ଥସ୍ ଏବେ ଚାଲିଲା। ବଟ୍ ମୁଁ ମୋର ଗୋଟେ ଗୋଟେ କରିକି ଲକ୍ଷଣ ସବୁ କହିବି ଆଣ୍ଡ ଆପଣମାନେ ଗେସ୍ କରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖିକି ମୋତେ କହିବେ ଯେ ପୁଅ ହେବ ୟା ଫିର୍ ଝିଅ ହେବ। ଆପଣମାନଙ୍କ ସହିତ ଆନୁମାନିକ ଭାବରେ ମିଶାଇବେ ଆଣ୍ଡ ମୋତେ କମେଣ୍ଟ ଟିକେ କରିବେ ଦୟାକରି। ଆପଣମାନେ କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ହି କଷ୍ଟ ଲାଗୁଛି। ଏତେ କଷ୍ଟରେ ପରିଶ୍ରମ କରିକି ଭିଡ଼ିଓ ବନେଇବା, ଟାଇମ୍ ବାହାର କରିକି ପୁଣି ତାକୁ ଏଡ଼ିଟ୍ କରିବା, ପୁଣି ଅପଲୋଡ଼ କରିବା, MB ସାରିବା, ବହୁତ କିଛି କରୁଛୁ ଆମେ। କିନ୍ତୁ ଆପଣମାନେ ଖାଲି ଦେଖି ଦେଉଛନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି, ତ ଆମେ କେମିତି ପୁଣି ଜାଣିବୁ? ତ ଠିକ୍ ଅଛି, ଆଉ ମୁଁ ବକ୍ ବକ୍ କରିବିନି। ତ ଡାଇରେକ୍ଟ ମୁଁ କହିବି, ଭିଡ଼ିଓ ଉପରକୁ ଯିବା, ଡାଇରେକ୍ଟ ସାଇନ୍ ଏବେ ବତେଇବି ମୁଁ। ତ ଫାଷ୍ଟ ଅଫ୍ ଅଲ୍ ହେଉଛି ଉପରୁ ତଳକୁ ଯିବା, ଓକେ। ହେୟାର ଫଲ୍ କଥା କହିବି ମୁଁ। ତ ଫାଷ୍ଟ ହେଲା ହେୟାର ଫଲ୍। ହେୟାର ଫଲ୍ ମୋର ଝିଅ ବେଳେ ବି ଯେମିତି ହେଉଥିଲା, ଏବେ ବି ସେମିତି ହେଉଛି, ଝଡ଼ିବାର ନାହିଁ ନେଉନି, because ଏମିତିରେ ବି ଗଲେ ମୁଁ ହେୟାରର କିଛି କେୟାର ନେଉନି, ଓକେ। ତ ଯେମିତି ଗୋଟେ ୱିକ୍ରେ ଦୁଇଥର ହେୟାର ୱାଶ୍ କରିବା କଥା କି କ'ଣ, ବଟ୍ ଥଣ୍ଡା ଫଣ୍ଡା ମୋର ଇଓସିନୋଫିଲିଆ ଅଛି, ତ ସେଇଥିପାଇଁ ହେୟାର ୱାଶ୍ ବି ଟାଇମ୍ରେ କିଛି କରିପାରୁନି। ତ ସେଇଥିପାଇଁ କି ହେୟାର ଫଲ୍ ବହୁତ ହେଉଛି, ଚୁଟି ପୁରା ଝଡ଼ୁଛି ବହୁତ। ତ ଗଲା। ସେକେଣ୍ଡ ହେଉଛି ତ୍ୱଚାର ଚମକ, ସେଇଟା ଆପଣମାନେ ଦେଖିପାରୁଥିବେ। ମୁଁ କିଛି ବି ଲଗେଇନି, ଖାଲି ଟିକେ ପାଉଡ଼ର ଲଗେଇଛି, ଆଉ କିଛି ନାହିଁ, ବାକି ଲିପଷ୍ଟିକ୍, ଆଇଲାଇନର୍। ବଟ୍ ଫେସ୍ରେ ମୁଁ ଆଉ କିଛି କ୍ରିମ୍ ବଗେରା ବି କିଛି ୟୁଜ୍ କରେନି। ଓନ୍ଲି ନର୍ମାଲି ଯେଉଁଟା ଆମର ପାଉଡ଼ର, ପଣ୍ଡ୍ସ ପାଉଡ଼ର, ସେଇଟା ହିଁ କେବଳ ଲଗେଇଛି ବାସ୍। ଦେଖିପାରୁଥିବେ ଗ୍ଲୋଟା। ତ କାହାର କାହାର ଗ୍ଲୋ ବି କରେ, କାହାର କାହାର ଡଲ୍ ହେଇଯାଏ ଯେମିତି କୁହନ୍ତି, ବଟ୍ ମୋର ଗ୍ଲୋ କରୁଛି ଏଇ ଟାଇମ୍ରେ। ତ ମୋତେ କିଛି ଜଣା ନାହିଁ, ଓକେ। ତ ଆପଣମାନେ ସେଇଟା ମୋତେ କମେଣ୍ଟ କରିବେ। ତ ଆଉ ଗୋଟେ ହେଲା କି କ୍ରେଭିଂ, କ'ଣ ଖାଇବା ପାଇଁ ବହୁତ ଇଚ୍ଛା। ମୋତେ ବେଶୀ ରାଗ ମସଲା ଏଇସବୁ, ଲୁଣି ଖଟା ଏଇସବୁ ବେଶୀ ଖାଇବା ପାଇଁ ବେଶୀ ଇଚ୍ଛା ହେଉଛି ମୋତେ। ବଟ୍ ଝିଅ ଟାଇମ୍ରେ ବହୁତ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା। ମିଠା ମୋତେ ଇଚ୍ଛା ହେଉନି, ବାସ୍ ଦେଖିଲେ ଏମିତି ଇଚ୍ଛା ହେଉଛି, ଦେଖିଲେ ତ ଇଚ୍ଛା ହେବ ମିଠା ଭଳିଆ ଜିନିଷକୁ ଖାଇବା ପାଇଁ। ବଟ୍ ପର୍ସନାଲି ମୋତେ ଇଚ୍ଛା ହେଉଛି ମସଲା, ମାନେ ତରକାରୀ ହେଲା, ରାଗ ହେଲା, ଆଇଁଷ, ଏଇସବୁ ମୋତେ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗୁଛି। ତ ଏଇଟା ଗୋଟେ ଥିଲା ପଏଣ୍ଟ, ମାନେ ଲକ୍ଷଣ ଗୋଟେ। ତ ଆଉ ଗୋଟେ ହେଉଛି, ମୁଁ ଯେମିତି କହିଥିଲି କି ବାନ୍ତି, ଯେଉଁଟା ମର୍ଣ୍ଣିଂ ସିକନେସ୍ ଯେଉଁଟା, ସେଇଟା ମୋତେ ଆରମ୍ଭରୁ ହିଁ ନାହିଁ ବାନ୍ତି। ଫାଷ୍ଟ ମନ୍ଥଟା କେବଳ ମୋତେ ଅଇ ଦେଖେଇବ, ବଟ୍ ବାନ୍ତି ହୁଏନି ମୋତେ। କେବଳ ଅଇ ଦେଖେଇବ ବାନ୍ତି ହେଲା ପରିକା, କିନ୍ତୁ ବାନ୍ତି ହୁଏନି। ବାସ୍ ଗୋଟେ ମନ୍ଥ ହିଁ ସେମିତି ହେଇଛି କେବଳ, ବାନ୍ତି ମୂଳରୁ ହେଇନି। ଥରେ ଦୁଇଥର ହେଇଥିବ ମେ ବି, ତାପରେ କିଛି ନାହିଁ, ପୁରା ଠିକ୍ ଅଛି। ତ ଝିଅ ବେଳେ କ'ଣ ହେଉଥିଲା ନା, ମୋତେ ସବୁ ସ୍ମେଲ୍ ହେଉଥିଲା, ଗନ୍ଧ ହେଉଥିଲା। ମୁଁ ଯେମିତି କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିବେ ଭିଡ଼ିଓଟା। ତ ଝିଅ ବେଳକୁ ବହୁତ ହେଉଥିଲା ବାନ୍ତି, ମୋତେ ଏଥରକ ବାନ୍ତି ନାହିଁ। ତାପରେ ସ୍ମେଲିଂ ନାହିଁ, ମାନେ ଗନ୍ଧ ହେଉଥିଲା ବହୁତ, ଅଦା ରସୁଣ ପେଷ୍ଟ ଏସବୁ ମୋତେ ଗନ୍ଧ ହୁଏ, ଏଥରକ ମୋତେ କିଛି ଗନ୍ଧ ହେଉନି।
ସବୁ ଖାଇପାରୁଛି ଆରାମସେ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ସେତେବେଳେ ଥିଲା ଝିଅ ବେଳକୁ ମୋର ହଜମ ହେଉନଥିଲା, ବହୁତ ଥର ଟଏଲେଟ୍ ଲାଗେ ମୋତେ, 1 2 ସବୁ ଯାକ ଲାଗେ। ତ ଏଥରକ ସେମିତି କିଛି ସମସ୍ୟା ବି ନାହିଁ। ମାନେ ବାର ବାର ପରିସ୍ରା ଲାଗେ ଯେଉଁ ସେଇ ଝିଅ ସମୟରେ, ମୋତେ ଏବେ ନାହିଁ, ସେଇଟା ନାହିଁ, ଆରମ୍ଭରୁ ହିଁ ନାହିଁ। ତ ଆଉ ଗୋଟେ କହିଥିଲି ୟୁରିନ୍ କଲର୍, ସେତେବେଳେ ପୁରା ଡିପ୍ ୟେଲୋ ଆସୁଥିଲା ୟୁରିନ୍ର କଲର୍, ଏବେ ନର୍ମାଲ୍ ୟୁରିନ୍ କଲର୍ ଆସୁଛି, ଯେମିତି ନର୍ମାଲି ଆସେ ସେମିତି ନର୍ମାଲି ଆସୁଛି ୟୁରିନ୍, ବଟ୍ ସେଇ ଟାଇମ୍ ଭଳିଆ ଏବେ ନାହିଁ। ଆଣ୍ଡ ଆଉ ଗୋଟେ ହେଉଛି ପେଟର ଆକାର। ସେତେବେଳେ ମୁଁ ହାଇ କ୍ୟାରି କରିଥିଲି, କହିଥିଲି ଆପଣମାନଙ୍କୁ, ବହୁତ ଚଉଡ଼ା ଥିଲା, ବହୁତ ହାଇ ଥିଲା। ଆଣ୍ଡ ଏବେ ଯେଉଁଟା ଅଛି ସେଇଟା ଲୋ ଅଛି, କାରଣ ସମସ୍ତେ ଦେଖିଲେ ବି ଜାଣିପାରୁନାହାନ୍ତି। ହଠାତ୍ କହୁଛନ୍ତି କେତେ ମନ୍ଥ ହେଲାଣି, ଶୁଣିଲା ପରେ କୁହନ୍ତି ସିରିୟସଲି ଜଣାପଡ଼ୁନି। ନୋ ଡିଷ୍ଟର୍ବ ନାହିଁ, ଯା ଭାରି ଯା ଭାରି। ତ ସେତେବେଳେ ମୁଁ ଯେମିତି କହୁଥିଲି, ମୋତେ ସେଇ ଟାଇମ୍ରେ ରାତି ରାତି ନିଦ ହୁଏନି, 2ଟା 3ଟା ବାଜିଯାଏ ଶୋଇବା ପାଇଁକି। ଆଣ୍ଡ ଏବେ କିନ୍ତୁ ବଢ଼ିଆ ନିଦ ହେଉଛି, ଦିନ କ'ଣ ରାତି କ'ଣ। ମୋବାଇଲ ଦେଖ, don't sound. ଏବେ ବଢ଼ିଆ ନିଦ ହେଉଛି, ଦିନରେ ହଉ କି ରାତିରେ ହଉ ଶୋଇପାରୁଛି ଏବେ ଟିକେ। ତ ଆଉ ରହିଲା, ଆଉ ଏବେ କ'ଣ ରହିଲା, ଆଉ କ'ଣ ରହିଲା? ମାମୁନ ମୋତେ ହଇରାଣ କରୁଛି, ହେଲା, ମାମୁନ ମୋତେ ହଇରାଣ କରୁଛି, ଏଇଠି ଠିଆ ହେଇକି ଅନେଇକି ହସୁଛି, ଚିଲଉଛି, କଥା କରେଇ ଦଉନି। ଉମା ଦେ, ଦେ ଉମା ଦେ, ଦେ ଉମା। ତ ଏଇସବୁ ଲକ୍ଷଣ ବେସିକାଲି ଏବେ ହେଉଛି, ଆଣ୍ଡ ଆଉ କିଛି ନାହିଁ। ହଁ, ବଟ୍ ଏବେ ମୋତେ ଅଣ୍ଟାର ସମସ୍ୟା ହେଉଛି, ମାନେ ଆଜ୍ଞା ଆଜ୍ଞା ଆଜ୍ଞା, ଅଣ୍ଟା ବିନ୍ଧା ହେଉଛି ବହୁତ, ଗୋଡ଼ ହାତ ବହୁତ ପେନ୍ ହେଉଛି। ସେତେବେଳେ ଅଣ୍ଟା କେବଳ ପେନ୍ ହୁଏ, ଗୋଡ଼ ହାତ କିଛି ହୁଏନି। କିନ୍ତୁ ଏବେ ବହୁତ ଗୋଡ଼ ହାତ ବହୁତ ଘୋଳେଇ ହେଉଛି, କିଛି ନ କଲେ ବି ଘୋଳେଇ ହେଉଛି ଏମିତି ନର୍ମାଲି, କ'ଣ ପାଇଁ କେଜାଣି, କିଛି ନଇଁକି ଓଳାଓଳି କଲେ କି କ'ଣ ଅଣ୍ଟା ପେନ୍ଟା ହେଉଛି। ଆଜ୍ଞା, କ'ଣ ଦେବି, କ'ଣ ଦେବି? ତ ଏଇସବୁ ହେଉଛି। ହଁ, ଆଣ୍ଡ ପିଲା ଏବେ ଯଦି କହିବେ କେଉଁ କେଉଁ ମାନେ କେଉଁ ପଟେ ରହୁଛି କ'ଣ? ତ
Pow.
ରହୁଛି ବାଁ ପଟେ, ଆରମ୍ଭରୁ ରହୁଥିଲା, ଚୁପ୍ ରହୁଥିଲା ବାଁ ପଟେ ବେଶୀ, କାରଣ ମୋତେ ବାଁ ପଟ ସାଇଡ଼୍ ମାଡ଼ିକି ଶୋଇବା ପାଇଁ ବେଶୀ କମ୍ଫର୍ଟେବଲ୍ ଲାଗୁଛି ଏଇ ଟାଇମ୍ରେ। ୟା ବେଳକୁ ଡାହାଣ ପଟେ ବେଶୀ ଶୋଉଥିଲି, ଏବେ ବାଁ ପଟେ ବେଶୀ ଶୋଉଛି। ଆ ଆ, don't do this. ତ ଇଏ ମୋତେ ଆଜି କରେଇ ଦେବନି, ମାନେ କଥା କରେଇ ଦେବନି ଆପଣମାନଙ୍କ ସହିତ। କହିଦେଲୁ, କହିଦେ, କହ ବାଏ ବାଏ, ଜୋରେ କହ ବାଏ। ବ ନୁହଁ, ବାଏ। ହଁ, ତ ନମସ୍କାର କହୁନୁ, କହ ନମସ୍କାର କହୁନୁ। ନମସ୍କାର କହିଦେବୁ ନା ଆଉ। ସୋ ଇଏ ଥିଲା କିଛି ତାର ଲକ୍ଷଣ, ବଟ୍ ମୁଁ ଜାଣିଛି ଭିଡ଼ିଓଟା ବେସିକାଲି ଆପଣମାନେ ୟା ଯୋଗୁଁ ଡିଷ୍ଟର୍ବ ହେଇଥିବେ, ତ ସେଥିପାଇଁ କି କ୍ଷମା କରିବେ। ଓକେ, ସୋ ଏଇଟା ଥିଲା ମୋର ଏବେକାର ଲକ୍ଷଣ। ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ସୋ ରହିଲୁ, tata, bye bye, love you. ଇସ୍, ଆଉ ଥରେ ଦୁଷ୍ଟଟା ବେ।